ଶ୍ବଶୁର ଘର ଗାଁରେ ଜ୍ବାଇଁଙ୍କ ମୃତ୍ୟୁ ପରେ ଉଠୁଛିପଡୁଛି ପୂରା ଅଞ୍ଚଳ। ବିଦ୍ୟୁତ ଆଘାତରେ ଯୁବକଙ୍କ ମୃତ୍ୟୁ ପରେ ସନ୍ଦେହ ଆହୁରି ବଢ଼ିଛି। ଅଜାଣତରେ ବିଦ୍ୟୁତ ଆଘାତ ଲାଗିଗଲା ନା ଜାଣିଶୁଣି ତାଙ୍କୁ ହତ୍ୟା କରାଯାଇଛି? ହତ୍ୟା ଅଭିଯୋଗ କଲେ ମୃତକଙ୍କ ପରିବାର ଲୋକେ। ଏକାଠି ଗଲେ ତିନି ଜଣ, ଜଣଙ୍କର ମୃତ୍ୟୁ କେମିତି ହେଲା? ଶ୍ବଶୁରଘର ଗାଁର ଦୁଇ ଜଣଙ୍କ ସମ୍ପର୍କୀୟଙ୍କ ସହ ମାଛ ଧରିବାକୁ ବାହାରିଥିଲେ ଜ୍ବାଇଁ, କିନ୍ତୁ ଦୁଇ ଜଣ ଫେରିଆସିଲେ, ଆଉ ଜଣଙ୍କର ମୃତ୍ୟୁ କେମିତି ହେଲା? ଯାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା। ଇଏ ସ୍ୱାଭାବିକ ମୃତ୍ୟୁ ନୁହେଁ, ବରଂ ଜାଣିଶୁଣି ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ କଲେ ମୃତକଙ୍କ ପରିବାର ଲୋକେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଭାଲୁମୁଣ୍ଡା ଗାଁର ବଂଶୀଧର ଠେଲା। ସେ ଶ୍ୱଶୁର ଘର ମାଲପଡ଼ା ଗାଁରେ ରହି ଆସୁଥିଲେ। ଏକଥା ବି କୁହାଯାଉଛି କି ସେହି ଗାଁର ଦାମୋଦର ଛତ୍ରିଆ ଏବଂ ଚନ୍ଦ୍ର ଛତ୍ରିଆଙ୍କ ସହ ମାଛ ଧରିବାକୁ ବାହାରିଥିଲେ ବଂଶୀଧର। କିନ୍ତୁ ଏମିତି କ'ଣ ହେଲା ଯେ ଦୁଇ ଜଣ ସୁରକ୍ଷିତ ଭାବରେ ଫେରିଆସିଲେ ଆଉ ବଂଶୀଧରଙ୍କ ଜୀବନ ଚାଲିଗଲା? ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ବିଦ୍ୟୁତ ଆଘାତରେ ତାଙ୍କ ଜୀବନ ଯାଇଛି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମୃତକଙ୍କ ପରିବାର ଲୋକେ। ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି।
ତାଙ୍କର ପାଖେ ଯିଏ ତାଙ୍କର ଶଲା ରହୁଛନ୍, ଯେ ଚନ୍ଦ୍ର ଛତ୍ରିଆ ଆଉ ଦାମୋଦର ଛତ୍ରିଆ, ସେମାନେ ମାଛ ଧରି ଯିବାର୍ ଲାଗି ତାଙ୍କୁ ଡାକିକରି ନେଇଯାଇଥିଲେ। ଆଉ ତାପରେ ତାଙ୍କର ସହିତ ସେମାନେ ଯାଇଛନ୍। ଗଲା ପରେ ସେମାନେ କାଣା କରିଛନ୍ କିଛି ଆମେ ତ ଜଣାପଡ଼ିନି ଏପର୍ଯ୍ୟନ୍ତ, ଯେହେତୁ ଇନକ୍ୱାରି କରିନାହାନ୍ତି ସାର୍, ଇନକ୍ୱାରି ପରେ ଜଣାପଡ଼ିବ। ବର୍ତ୍ତମାନ ଆମର ବଡ଼ ଭାଇର ଇଲେକ୍ଟ୍ରିକ୍ ସକ୍ରେ ତାଙ୍କର ଜୀବନ ଚାଲିଯାଇଛି। ଯିଏ ସାଙ୍ଗରେ ନେଇକରି ଯାଇଛି, ଯାହା ହେଲେ ବି ସାଙ୍ଗରେ ନେଇକରି ଆସିବାର କଥା। ଆକ୍ଚୁଆଲ୍ ଘଟଣାରେ କାଣା ହେଇଛେ କାଣା ନାଇଁ ସେଟା ଜଣା ପଡ଼ିଥାନ୍ତା। କିନ୍ତୁ ସେ ଯିଏ ନେଇକରି ଯାଇଛନ୍ ଡାକିକରି, ସେମାନେ ଛାଡ଼ି ଦେଇକରି ଆଇଛନ୍। ଆଉ ତାପରେ ସେ ମଲା ପରେ ସେମାନେ ନିଜେ କହିଛନ୍ ଯେ ମରିଗଲେ ଆଉ ନେଇନ ବୋଲିକରି। ତାପରେ ଅନ୍ୟ ଲୋକ ଯାଇକରି ତାଙ୍କୁ ଉଦ୍ଧାର କରିକରି ଡେଥ୍ ବଡ଼ିକୁ ନେଇକରି ଘରକୁ ଆସିଛନ୍। ତ ଏଥିରୁ ଜଣାପଡ଼ୁଛି ସାର୍, ଏଇଟା ପ୍ରି ପ୍ଲାନିଂ ମର୍ଡ଼ରରେ ଆଉ ମର୍ଡ଼ର କରିଛନ୍ ତାଙ୍କୁ।
ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ସେପଟେ ଶ୍ୱଶୁର ଘର ବିରୋଧରେ ଥାନାରେ ଏତଲା ଦେଇଛନ୍ତି ମୃତକଙ୍କ ପରିବାର ଲୋକେ। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବଂଶୀଧରଙ୍କ ସନ୍ଦେହଜନକ ମୃତ୍ୟୁ ପଛରେ କାହାର ହାତ ଅଛି। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।